କଟକ ସାଲେପୁରରେ ଅପମିଶ୍ରିତ ଦୁଗ୍ଧ ଫ୍ୟାକ୍ଟ୍ରି ଉପରେ ଫୁଡ ଡିପାର୍ଟମେଣ୍ଟ ଅଫ୍ କମିଶନରେଟ ପୁଲିସ ମିଳିତ ଚଢାଉ କରିଛି। କଟକ ଜଗତପୁର ଥାନାର ଅତଡ଼ା ନିକଟ ମହାନଦୀ ପଠା ଜଙ୍ଗଲ ଭିତରେ ଚାଲିଥିବା ରୋହିଣୀ ନାମକ ଦୁଗ୍ଧ କମ୍ପାନୀ ଉପରେ ଏହି ଚଢାଉ ହୋଇଥିଲା। ଚଢାଉ ବେଳେ ଖାଇବା ସୋଢା, କେମିକାଲ, ଦୂଷିତ ଜଳ ଏବଂ ଲୁଣ ମିଶାଯାଇ ପ୍ରସ୍ତୁତ ହେଉଥିବା ଏହି କ୍ଷୀର ପ୍ୟାକେଟ। କେବଳ କ୍ଷୀର ନୁହେଁ, ଦହି ଏବଂ ଲସି ମଧ୍ୟ ଏଠାରେ ପ୍ରସ୍ତୁତ କରାଯାଇ କଟକ, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ ସହ ବିଭିନ୍ନ ଜିଲ୍ଲାକୁ ଏହା ବିକ୍ରୟ ପାଇଁ ପଠାଯାଉଥିଲା ବେଳେ ଏନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି ଏବଂ ଏହି ପ୍ରଡକ୍ଟ ଯେଉଁ ଯେଉଁ ଆଡ଼େ ବିକ୍ରି ହୋଇଛି, ତାହା ଉପରେ ପୋଲିସ ଅନୁଧ୍ୟାନ କରୁଛି ବୋଲି କଟକ ଏସିପି ଅନିଲ କୁମାର ମିଶ୍ର ସୂଚନା ଦେଇଛନ୍ତି।
Doctor Satyabrata Mohapatra, City Health Officer cum Nodal Officer, Food Safety.
Sir, କ'ଣ ଆଜି ଏ ଯୋଉ କ୍ଷୀର ଫ୍ୟାକ୍ଟ୍ରି ଉପରେ ଚଢ଼ାଉ ହେଲା, କ'ଣ ଆପଣ ପ୍ରାଥମିକ ତଦନ୍ତରୁ ଦେଖିଲେ?
ଆମେ ଗୋଟେ କମ୍ପ୍ଲେନ୍ ପାଇଲୁ ଆଇଆଇସି ଜଗତପୁର ଠାରୁ ଯେ ଏମିତି ଗୋଟେ ଆଡଲ୍ଟରେଟେଡ୍ ଫୁଡ ଫ୍ୟାକ୍ଟ୍ରି ସେ ସିଜ୍ କରିଛନ୍ତି ଏବଂ ଆମେ ଯେଉଁ ଫୁଡ ସେଫ୍ଟି ପାର୍ଟରୁ ଯେଉଁ ରୋଲ୍, ସେଟା ପାଇଁ ଆମେ ଆସିକି ପହଞ୍ଚିକିରି ଏଠି ଯାହା ଦେଖିଲୁ, ନ୍ୟାଚୁରାଲି ଗୁଡ଼ାଏ ବ୍ୟତିକ୍ରମ ଅଛି ଏଥିରେ। ଏକରେ ଗୋଟେ ହେଲା ତାର ଯେଉଁଟା ଷ୍ଟୋରେଜ ସିଷ୍ଟମ୍, ସେ ବି ରଙ୍ଗ ଅଛି। ଯେଉଁ ଟେମ୍ପରେଚର ମେଣ୍ଟେନ୍ ହେବା କଥା, ତାର କୌଣସି ଗାଇଡ଼ଲାଇନ୍ ମେଣ୍ଟେନ୍ ହେଇନି। ଆଉ ଯେଉଁଟା ସେ ବ୍ରାଣ୍ଡରେ ବିକୁଛି, ସେ ଯେଉଁ ବ୍ରାଣ୍ଡରେ ଯେଉଁଟା ଗୋଟେ ଟ୍ରେଡ୍ଟା ଆପ୍ରୁଭ୍ ହେବା କଥା, ସେଇଟା ତାର ନାହିଁ। ଥାର୍ଡ଼ ହେଲା ଯେଉଁ ସାନିଟେସନ୍ କଣ୍ଡିସନଟା ମଧ୍ୟ ଭେରି ପୁଅର୍। ଲ୍ୟାବ୍ ନାହିଁ, ସିଷ୍ଟମାଟିକ୍ ଲ୍ୟାବ୍ ନାହିଁ, ଯିଏକି ଡେଲି ଯେଉଁ, ଯେହେତୁ ଏଇଟା ଗୋଟେ ମିଲ୍କ ପ୍ରଡ଼କ୍ଟ, ଛୋଟ ପିଲା ଖାଉଛନ୍ତି, ସିନିୟର ସିଟିଜେନ୍ ଖାଉଛନ୍ତି, ରୋଗୀ ଖାଉଛନ୍ତି, ତେଣୁ ଆର ଗାଇଡ଼ଲାଇନ୍ ବହୁତ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍। ତେଣୁ ତାର ସେଇଟା ଲ୍ୟାବ୍ ଟୋଟାଲ ମେଣ୍ଟେନ୍ ହେଉନାହିଁ। ଡେଲି ସେଇଟା ମେଣ୍ଟେନ୍ ହେବା କଥା ତାର ଟେମ୍ପରେଚର।
କ୍ଷୀର ନା କ୍ଷୀର ପ୍ରସ୍ତୁତ କରିବାର ଅଲଗା?
କ୍ଷୀର ସେଇଟା ଆମେ ଦେଖିଲୁ। ସେଠି ଆପଣଙ୍କର ଦେଖିବେ ସ୍କିମ୍ଡ ମିଲ୍କ ପାଉଡର, ଯୋଉଟା ଆମେ ସିଜ୍ କରିଛୁ, ସାମ୍ପଲ ପାଇଁ ପଠେଇବୁ, ଏବଂ କଷ୍ଟିକ୍ ସୋଡ଼ା, ଲୁଣ ସବୁର ମିଶ୍ରଣରେ। ଯେହେତୁ ଏଇଟା ହବା କଥା ନୁହଁ, ମିଲ୍କ ମାନେ ମିଲ୍କ, ପାଶ୍ଚରାଇଜ୍ ମିଲ୍କ ମାନେ ବ୍ୟାକ୍ଟେରିଆ ଫ୍ରି, ତା ପାଇଁ ସ୍ପେଶାଲ ମେସିନ୍ ଅଛି ଯୋଉଟାକି ତାକୁ ବ୍ୟାକ୍ଟେରିଆ ଫ୍ରି କରିବ, ତାର ସେସବୁ ସିଷ୍ଟମ ମଧ୍ୟ ନାହିଁ। ତେଣୁ କୌଣସି ଡକୁମେଣ୍ଟେସନ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ହସ୍ତଗତ ହେଇନାହିଁ ଯେ ସେଇଟା କିଛି ସେ କରିଛି ବୋଲି। ତେଣୁ overall it is unhygienic condition.
Sir, କ୍ଷୀର ଖାଇଲେ ସାର୍ କ'ଣ ଦେହ ପ୍ରତି?
ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଯେହେତୁ ଆମେ ଏଇଟା ଛୋଟ ପିଲା ଖାଉଛନ୍ତି, ରୋଗୀ ଖାଉଛନ୍ତି, ସିନିୟର ସିଟିଜେନ୍, ଓଲ୍ଡ ଏଜ୍ ଖାଉଛନ୍ତି, ତେଣୁ ଯେହେତୁ ଏଇଟା ଆମେ ପାଟି ବାଟେ ଖାଉଛୁ, ବିଭିନ୍ନ ଡିଜିଜ୍ ଆପଣ ଦେଖନ୍ତୁ, ଆପଣଙ୍କର ହେପାଟାଇଟିସ୍ ଯେଉଁଟା ଜଣ୍ଡିସ୍, ହେପାଟାଇଟିସ୍ ମାନେ ଯେଉଁଟା କୋଲାଇଟିସ୍, କ୍ରନିକ୍ ଡିସେଣ୍ଟ୍ରି, ଆପଣ ଡାଇବେଟିକ୍ସ, ନେଫ୍ରାଇଟିସ୍, ଅଲ୍ ଆପଣ ଯେତକ ମାରାତ୍ମକ ରୋଗ ମଧ୍ୟ ଆ ଦ୍ୱାରା ସଂକ୍ରମିତ ହେବାର ଚାନ୍ସ ଅଛି।
ଆପଣ ଲାଗୁଛି ଯେ ପୁରା ଇଲିଗାଲ ଥିଲା ବୋଲି?
ନିଶ୍ଚିତ ଭାବରେ, ଯୋଉ ଯୋଉ ପଏଣ୍ଟ ଆପଣଙ୍କୁ କହିଲି।
ଫ୍ୟାକ୍ଟ୍ରି କରିଥିଲା, ସେ ଫୁଡ ଲାଇସେନ୍ସ ପାଇଁ ସେ
ଶୁଣନ୍ତୁ, ଫୁଡ ଲାଇସେନ୍ସଟା ଏଇଟା ସେ ଡିଷ୍ଟ୍ରିକ୍ଟରୁ ନେଇଛି, ଯୋଉଟାକି ଆମେ ଡିଷ୍ଟ୍ରିକ୍ଟ କି ମଧ୍ୟ ଆମେ ଜଣେଇ ସାରିଲୁଣି।
ସେଥିରେ କେମିତି ଯାଞ୍ଚ, କେମିତି ତାକୁ ଅନୁମତି?
ସେଇଟା ତ ମୁଁ କହିପାରିବିନି, କାହିଁକିନା ଆମର କର୍ପୋରେସନ ବାହାରେ ଏଇଟା। ତେଣୁ ଯେହେତୁ ସେଠିକାର ଫୁଡ ସେଫ୍ଟି ଅଫିସରକୁ ଆମେ ଜଣେଇ ସାରିଛୁ, ସିଏ ଏଇଟାର ନେକ୍ସଟ ଷ୍ଟେପ୍ କ'ଣ ହବ ସେ ତାଙ୍କ ପାର୍ଟଟା।
ଫୁଡ ଅଫିସର ବି ଏଥିରେ କିଛି ଦାୟୀ ଲାଗୁଛନ୍ତି?
ନାଇଁ, ଶୁଣନ୍ତୁ, ସେଇଟା ତ ମୋର କହିବାଟା ଠିକ ନୁହଁ, ପ୍ରପର ଇଏ ନୁହଁ। ତେଣୁ ଆପଣ ସେଇଟା ସିଡିଏମ୍ଓ ହେଲେ ଅଥରିଟି ତାଙ୍କର, ଯୋଉ ଫୁଡ ସେଫ୍ଟି ଅଫିସର ଡିଷ୍ଟ୍ରିକ୍ଟର ଯିଏ ଅଛନ୍ତି, ସିଏ ଏଇଟାକୁ ଲାଇସେନ୍ସ ପାର୍ଟ ବିଷୟରେ ସିଏ ନିଶ୍ଚିନ୍ତ ଭାବରେ କହିପାରିବେ ଭଲ ଭାବରେ।
କ୍ଷୀର କମ୍ପାନୀ ଉପରେ ଯୋଉ ଚଢ଼ାଉ ଚାଲିଛି, କେମିତି ଅଭିଯୋଗ ପାଇଲେ ଆଉ କ'ଣ କେମିତି ଦେଖିଲେ ସାର୍?
ଆଜି ଆକ୍ଚୁଆଲି ଜଗତପୁର ଆଇଆଇସି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ କି ଯେ ଅତଡ଼ା ପାଖରେ ଯେଉଁ ଗୋଟେ ମିଲ୍କ ପ୍ରୋସେସିଂ ୟୁନିଟ୍ ଅଛି, ସେଥିରେ କିଛି ନିୟମ ଅନୁସାରେ କିଛି କରାଯାଉନି ଏବଂ ଅପମିଶ୍ରଣ କରାଯାଉଛି, ଅନହାଇଜେନିକ୍ କଣ୍ଡିସନରେ କରାଯାଉଛି ଏବଂ ସେଥିରେ ଯେଉଁ ପ୍ରଡକ୍ଟ ହେଉଛି ସେଟା ଖାଦ୍ୟ ଉପଯୋଗୀ ନୁହଁ ବା ଯେଉଁମାନଙ୍କୁ ଦିଆଯାଉଛି, ସେଟା ବିକ୍ରି କରାଯାଉଛି, ବିଶେଷ କରିକି ଶିଶୁ ବା ମହିଳା କିମ୍ବା ରୋଗୀ କିମ୍ବା ବରିଷ୍ଠ ନାଗରିକ ଯେଉଁମାନେ କ୍ଷୀର ବ୍ୟବହାର କରୁଛନ୍ତି, ସେଟା ସ୍ୱାସ୍ଥ୍ୟ ପାଇଁ ଅହିତକର ବା କ୍ଷତିକାରକ। ଏ ଖବର ପାଇବା ପରେ ଆମର ଏସିପି ଜୋନ୍ 1, ଅନ୍ୟାନ୍ୟ ଷ୍ଟାଫ୍ ଏବଂ ଆମର ଯେଉଁ ଫୁଡ ଇନ୍ସପେକ୍ଟର ଏବଂ ଆମର ହେଲ୍ଥ ଇନ୍ସପେକ୍ଟର ସମସ୍ତଙ୍କ ସହାୟତାରେ ଆଜି ଏଠି ଆମେ ତାଙ୍କର ଯେଉଁ ୟୁନିଟ୍ ଅଛି ଅତଡ଼ାରେ, ତାକୁ ଉପରେ ଚଢ଼ଉ କରାଗଲା ଏବଂ ୟୁନିଟ୍ ଖୋଲା ଯାଇକି ଭିତରେ ଯାହା ଆମେ ଦେଖିବାକୁ ପାଇଲୁ, ଏଠି ତାଙ୍କର ଆକ୍ଚୁଆଲି ଯେଉଁ ପାଶ୍ଚରାଇଜିଂ ୟୁନିଟ୍ ରହିବା କଥା ନାହିଁ, ଅନହାଇଜେନିକ୍ କଣ୍ଡିସନ ଅଛି ଏବଂ ଯେଉଁ ଫୁଡ ଲାଇସେନ୍ସ ଦିଆହେଇଛି, ସେ ଲାଇସେନ୍ସରେ ଯାହା ଯାହା କଣ୍ଡିସନ ଅଛି ତାକୁ ସେ ଫଲୋ କରୁନାହାନ୍ତି ଏବଂ ପ୍ୟାକେଜିଂ ଆଣ୍ଡ ଲେବଲିଂ ଯେଉଁଟା ଅଛି, ଯାହା ନିୟମ, ତାକୁ ମଧ୍ୟ ସେ ଫଲୋ କରିନାହାନ୍ତି। ୱେଟ୍ ଆଣ୍ଡ ମେଜର କଥା ନାହିଁ, ଏଠି ଜଣେ କେମିଷ୍ଟ ରହିବା କଥା ନାହାନ୍ତି ଏବଂ ଏଠି ଯେଉଁ ପାଣି ଯେଉଁ ଟାଇପ୍ର ମିଶା ହେଉଛି, ଏଠି ସ୍କିମ୍ଡ ମିଲ୍କ, ଯେଉଁଟାକି ଆପଣ କ୍ଷୀର ୟୁନିଟ୍ରେ ନର୍ମାଲି କ୍ଷୀର କଲେକ୍ସନ କରିକି ଏଠି ତାକୁ ପାଶ୍ଚରାଇଜେସନ କଲା ପରେ ସିଲିଂ ପ୍ୟାକିଂ କରିକି ପଠାଯିବା କଥା, ସେ ଏଠି ସ୍କିମ୍ଡ ମିଲ୍କ ପାଉଡର ଆଣିକି ବାହାରୁ ତାକୁ ପାଣିରେ ମିଶେଇକି, ନର୍ମାଲ ପାଣିରେ ମିଶେଇକି ତାକୁ ସେ ପ୍ୟାକେଜିଂ କରିକି ଛାଡୁଛନ୍ତି। ସୋ ତେଣୁ ଏ ଯାହା ସବୁ ଏତେ ଅନିୟମିତତା ଅଛି, ତାକୁ ବର୍ତ୍ତମାନ ଚାଲିଛି ଆମର ଏଠି ଚଢଉ।
କ୍ଷୀର କେମିତି ପ୍ରସ୍ତୁତ ହେଉଥିଲା?
ସେ ଯୋଉ ସ୍କିମ୍ଡ ମିଲ୍କ ଯୋଉ ଆପଣ କହୁଛନ୍ତି, ଗୁଣ୍ଡ ପାଉଡର ସେ ଆଣୁଥିଲେ। ଗୁଣ୍ଡ ପାଉଡରରେ ସୋଡିୟମ ହାଇଡ୍ରୋକ୍ସାଇଡ, ଲୁଣ ଆଉ ନର୍ମାଲ ପାଣି, ଯୋଉ ତାଙ୍କର ପାଇପରେ ଯୋଉ ପାଣି ଆସୁଛି, ତାକୁ ମିଶେଇକି ଗୋଳେଇକି ତାକୁ ପ୍ୟାକେଜିଂ କରିକି ଛାଡୁଥିଲେ।
ସାର୍, ଏ ଥାନା ପାଖରେ ଏତେ ଦିନ ହେବ ବେଆଇନ ଚାଲିଥିଲା, କାହିଁକି ପୋଲିସ ନିରବତା ସାଜିଥିଲା?
ନା, ଦେଖନ୍ତୁ, ଏଇଟା ଥାନାରୁ ପାଖାପାଖି 10-12 କିଲୋମିଟର ଦୂରରେ ଅଛି। ଗୋଟେ ଜଙ୍ଗଲ ଭିତରେ ଏ ଘରଟା ଅନୁଷ୍ଠାନ ହେଇଛି। ଆମର ଖବର ଯେତେବେଳେ ଆମକୁ ମିଳିଲା, ତାକୁ ଆମେ ଭେରିଫାଇ କରିକି ଆଜି ହିଁ ତାକୁ ଆମେ ଚଢଉ କରିଛୁ।
କେତେ ବର୍ଷ ହେଲାଣି ଚାଲିଥିଲା ଏମିତି?
ଏଇଟା ଏଇ 6-7 ମାସ ହବ, 6 ଟୁ 8 ମନ୍ଥସ୍ ଭିତରେ ଏଇଟା ଆରମ୍ଭ ହେଇଛି।
କେତେ ଜଣ ଅଟକ ଅଛନ୍ତି ଏବେ?
ଏବେ ବର୍ତ୍ତମାନ ତାଙ୍କର ଯିଏ ଅଛନ୍ତି, ଯିଏ କରିଛନ୍ତି ଓନର, ତାଙ୍କୁ ଆମେ ବର୍ତ୍ତମାନ ଅଟକ ରଖିଛୁ ଆଉ ଫର୍ଦର ତଦନ୍ତ ବର୍ତ୍ତମାନ ଚାଲିଛି। ତାଙ୍କ ନାଁ ହେଉଛି ପ୍ରଦୀପ୍ତ କୁମାର ପରିଡ଼ା।
ସାର୍, କ'ଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଯିବ? ସିଲ୍ ଏବେ ଫ୍ୟାକ୍ଟ୍ରି ଚାଲିବ କି ବନ୍ଦ ହେବ?
ନା, ଏବେ ତ ବର୍ତ୍ତମାନ ଆମେ ସାମ୍ପଲ ସବୁ କଲେକ୍ସନ ଚାଲିଛି। ତାପରେ ଆମେ ଏଟାକୁ ସିଲିଂ କରାଯିବ। ଏହାପରେ ଏକ୍ସାମିନେସନ ପାଇଁ ଲାବୋରେଟୋରୀକୁ ପଠାଯିବ। ଯାହା ଯାହା ସାମ୍ପଲ କଲେକ୍ସନ ହବ, ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
କ୍ଷୀର ହେଉଥିଲା ନା ଅନ୍ୟ?
କ୍ଷୀର ହଉଥିଲା, ଦହି ହଉଥିଲା, ଏସବୁ କରୁଥିଲେ ସେମାନେ। ଆଉ ଲସି, ୟାର ସବୁ ଲେବଲିଂ ମଧ୍ୟ ଅଛି ତାଙ୍କର।
ମାର୍କେଟିଂ?
ଏମାନେ ପର୍ଟିକୁଲାରଲି ଯାହା ପ୍ରାଥମିକ ତଦନ୍ତରୁ ଆମେ ଅନୁମାନ କରୁଛୁ, ଚୌଦ୍ୱାର, କେନ୍ଦ୍ରାପଡ଼ା ଏବଂ ପୁରୀକୁ ସେମାନେ ପଠାଉଥିଲେ।
ସାର୍, ଯୋଉ ଯୋଉ ଜାଗାରେ ସେମାନେ ବିକ୍ରି କରୁଥିଲେ, ଆପଣ ତାକୁ ଯାଞ୍ଚ କରି ସେଇ ଜାଗାରେ ଏ ଯୋଉ ପ୍ରଡକ୍ଟକୁ ସିଜ୍ କରିବେ ନା?
ହଁ, ଦେଖିବୁ। ବର୍ତ୍ତମାନ ତାଙ୍କର ଆମେ ଷ୍ଟୋରେଜକୁ ଦେଖିଲୁ, ତାପରେ ଆମେ କୋଉଠି କୋଉଠି ତାଙ୍କର ପ୍ରଡକ୍ଟ ପଠାଉଛନ୍ତି, ସେ ଜାଗାରେ ମଧ୍ୟ ଆମେ ତଦନ୍ତ କରିବୁ ସେ ସବୁ।
ଜଙ୍ଗଲ ଭିତରେ ଫ୍ୟାକ୍ଟ୍ରି ହବା, ଏଇଟା ଆପଣଙ୍କୁ ଲାଗୁନି ଯେ ଗୋଟେ ବେଆଇନ ଭଳି ଆଗରୁ ଚାଲୁଥିଲା?
ନା, ଫ୍ୟାକ୍ଟ୍ରିଟା ଏଟା ତାଙ୍କ ନିଜ ଜାଗାରେ ସେ କରିଛନ୍ତି। ତାଙ୍କର ଟ୍ରେଡ୍ ଲାଇସେନ୍ସ ଆଣିଛନ୍ତି ବୋଲି ସେ କହୁଛନ୍ତି ପଞ୍ଚାୟତରୁ। ସେଟା ଆମେ ଭେରିଫାଇ କରିବୁ। ଏବେ ତ ଜଷ୍ଟ ଆମେ ଚଢଉ କରୁଛୁ, ଅନ୍ୟାନ୍ୟ ଡକୁମେଣ୍ଟ ଭେରିଫିକେସନ ଚାଲିଛି। ତେଣୁ ଯାହା ଯାହା ଅନିୟମିତତା ଥିବ, ସେଇ ଅନୁସାରେ ଆମେ ତାଙ୍କୁ ବୁକ୍ କରିକି ଆମେ ତାଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ ନେବୁ।